ପାରୋଲରେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ। ସେପଟେ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ମନରେ ଛନକା। ଆଶଙ୍କାର କାରଣ ହେଉଛି ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କ ପାରୋଲ। ଅନ୍ୟପଟେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ଫୋନ୍ ସାକ୍ଷାତକାରରେ ରାଜା ଗାଣିଛନ୍ତି ପାଲ୍ଟା ଅଭିଯୋଗ। କହିଛନ୍ତି, ଗୀତାଞ୍ଜଳି ମିଛ ସାକ୍ଷୀ ଦେଇ ତାଙ୍କୁ ଫସାଇ ଦେଇଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ମୋର ଆସିବ, ସୁବିଧା ହେବ। ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ସେହି ଷ୍ଟାଇଲ, ସେହି ଅନ୍ଦାଜ। ଜେଲ୍ର ସ୍ପେଶାଲ ସେଲ୍ରୁ ବାହାରକୁ ଆସୁଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଝାରପଡ଼ା ଜେଲ୍ ଆଗରେ ସାମ୍ବାଦିକଙ୍କ ଖଚାଖଚ ଭିଡ଼। ସହଯୋଗୀ ବି କାର୍ ସଜେଇ ଅପେକ୍ଷା କରିଥିଲେ ଡନ୍କୁ ପାଛୋଟି ନେବାକୁ। ମାତ୍ର କିଛି ମିନିଟ୍ ଭିତରେ ଝାରପଡ଼ାରୁ ରାଜାଙ୍କ ଘରକୁ ଛୁଟିଥିଲା କଳା ରଙ୍ଗର କାର୍। ତା ଭିତରେ ପଦୁଟିଏ କଥା, ମାଙ୍କ ଶ୍ରାଦ୍ଧ ପାଇଁ ଛୁଟିରେ ଆସିଛି।
ମା ଶ୍ରାଦ୍ଧରେ ବାହାରିଛି, କଣ କହିବି କୁହନ୍ତୁ, କୁହନ୍ତୁ, କୁହନ୍ତୁ ଟିକେ। ନା ନା, ମା ଶ୍ରାଦ୍ଧରେ ବାହାରିଛି, ଆଉ କଣ କହିବି କହୁନାହାନ୍ତି ଆପଣ?
ସେପଟେ ଜୁଡୋ କୋଚ୍ ମୃତ ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଛାତିରେ ଛନକା। କାରଣ 8 ବର୍ଷ ତଳେ ରାଜାଙ୍କ ରକ୍ତମୁଖା ବନ୍ଧୁକ ତାଙ୍କୁ ବିଧବା ସଜେଇ ଦେଇଥିଲା। ଆଉ ସେଦିନଠାରୁ ରାଜାର ନାଁ ଶୁଣିଲେ ଆତଙ୍କିତ ହୋଇପଡ଼ିଛନ୍ତି ଗୀତା। ରାଜା ଜେଲ୍ରୁ ପାରୋଲରେ ଆସିଲେ ବଢ଼ିଯାଉଛି ଜୁଡୋ ହଲ୍ର ସୁରକ୍ଷା ବ୍ୟବସ୍ଥା।
ବହୁତ ଖଟକୁଛି ଯେ 8 8 ଦିନ ପ୍ୟାରୋଲରେ ତାକୁ ତା ଭଳିଆ କ୍ରିମିନାଲକୁ ଛଡ଼ାଯାଉଛି, ତ ନ୍ୟାଚୁରାଲି ସେଇଟା ହିଁ ମୋତେ ବେଶୀ ଇଏ କୋଶ୍ଚିନ୍ ମାର୍କ ମୋ ବ୍ରେନ୍ରେ ଆସୁଛି। ଥ୍ରୁ ଆଉଟ୍ the year ମୋତେ ମିଳିଛି, ସୁରକ୍ଷିତ ମିଳିଛି, ବଟ୍ ଏଇ ପାରୋଲ ଟାଇମ୍ରେ ସେ ମୋତେ ଆଡିକ୍ୱେଟ୍ ଲାଗୁନାହିଁ।
କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ, ଅଭିଯୁକ୍ତରୁ ଅପରାଧୀ ପାଲଟିଗଲେ। ହେଲେ ଏବେ ବି ରାଜା ନିଜକୁ ଦୋଷୀ ବୋଲି ମାନିବାକୁ ନାରାଜ। ଗୀତାଙ୍କ ମିଛ ବୟାନ ତାଙ୍କୁ ଫସେଇ ଦେଇଛି ବୋଲି ଓଲଟା ଅଭିଯୋଗ କରୁଛନ୍ତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ।
ତା ପୁଅ ମୁଣ୍ଡ ଉପରେ ହାତ ଥୋଇ କହିପାରିବ ସେ ରାଜା ଆଚାର୍ଯ୍ୟକୁ ଦେଖିଛି ମାଇଲା ବେଳେ, ଯୋଉ କୋର୍ଟରେ କହିଛି? ଗୀତାଞ୍ଜଳି ଆରେଷ୍ଟ ହବ ମିଛ ସାକ୍ଷୀ ପାଇଁ 2 ବର୍ଷ। ଆହୁରି ବାରମ୍ବାର ମିଛ କହୁଛି, କୋର୍ଟ, ସୁପ୍ରିମକୋର୍ଟ ସମସ୍ତେ ଦେଖୁଛନ୍ତି ଯେ ଆହୁରି ଅଧିକା ସଜା ହବ ତାକୁ। ଗୀତାଞ୍ଜଳି ସହ 5 ଜଣଙ୍କୁ ଜେଲ ହବ 2 ବର୍ଷ, ଏଇ ଯୋଉ ବାରମ୍ବାର ରିପିଟ ମିଛ କହୁଛନ୍ତି।
ସେ ଯାହା ବୟାନ ଦେଇଛି ତା ସେ କ୍ରିମିନାଲ, ସେ ଯାହା ବୟାନ ଦେଉଛି ତା ଅନୁସାରେ ସେ ଖସିବା କ'ଣ ପାଇଁ ଦେଉଛି ସେ ଜାଣିଥିବ। ବଟ୍ ଗୋଟେ ଜିନିଷ ମୋ ଆଖି ଆଗରେ ମୁଁ ଦେଖିଛି ସେ ମାରିବା ବିରଞ୍ଚିକୁ। ମୁଁ ଦ୍ୱିତୀୟ ଲୋକକୁ ବି ଦେଖିନି, ଖାଲି ଦେଖି ଯେତେ ଖାଲି ତୃତୀୟ ଗୁଳି ବେଳକୁ ସେ କହିଥିଲା ଯେ ଚଗଲା, ଗାଡ଼ି ଷ୍ଟାର୍ଟ କର, ଏଇତିକି ହିଁ ମୁଁ ଶୁଣିଛି, ବାକି ତାକୁ ମୋ ଆଖି ଆଗରେ ହିଁ ଦେଖିଛି।
ସେପଟେ ଜେଲ୍ର କାଳକୋଠରୀ କ'ଣ ରାଜାଙ୍କ ମାନସିକତାକୁ ପରିବର୍ତ୍ତନ କରିପାରିଛି କି? ଏ ପ୍ରଶ୍ନରେ ରାଜାଙ୍କ ଉତ୍ତର କିନ୍ତୁ ଖୁବ୍ ସମ୍ବେଦନଶୀଳ। ସେ ଅଭିଯୋଗ କରିଛନ୍ତି, ହାଇ ସିକ୍ୟୁରିଟି ଜୋନ୍ରେ କଏଦୀ କେବଳ ନିର୍ଯାତିତ ହୁଏ।
ଜେଲ ଅନୁଭୂତି କଣ ଦୁଃଖ? ଆମକୁ ତ ସରକାର ଆମର ଆଣ୍ଟି, ଆଉ ଆମକୁ ତ ଟର୍ଚର କରୁଛି ପ୍ରଶାସନ, ଆପଣ ମାନେ କଣ ଜାଣିନାହାନ୍ତି? ଆଉ ମାନସିକ ଟର୍ଚର, ଗୋଟେ ସେଲ୍ ଏକାନ୍ତ ବନ୍ଦ କରି ବର୍ଷ ବର୍ଷ ରଖିବା ଟର୍ଚର ନୁହେଁ ଆଉ କଣ? ବର୍ଷ ବର୍ଷ ସିଷ୍ଟମ କଣ ଦେଖିଲି, କେତେ ତାକତ ସିଷ୍ଟମ କେତେ ତଳକୁ ଖସିପାରେ।
ଜେଲ୍ ଭିତରେ ଅଛନ୍ତି, ହେଲେ ବାହାରେ କିନ୍ତୁ ତାଙ୍କ ନେତୃତ୍ୱରେ ଗଢ଼ା ହୋଇଛି ହିନ୍ଦୁ ସେନା।
ଆମେ ହିନ୍ଦୁ ସେନାରେ ମେନ୍ ଚାହୁଁଛୁ ମାଇନ୍ସରୁ ଯୋଉ 50% ପ୍ରଫିଟ୍ ଅଛି, କ୍ୱାଲିଟି ଏଜୁକେସନ ହଉ ଓଡ଼ିଶା ସାରା, ଇଣ୍ଡିଆ ସାରା, ଭବିଷ୍ୟତରେ ସ୍ପୋର୍ଟସ ଆଉ ଭଲ କ୍ୱାଲିଟିର ଏଜୁକେସନ, ବ୍ଲକ ସ୍କୁଲ ସବୁ ସମାନ। ଟାଉନରେ ବି ଯୋଉ ସ୍କୁଲ, ଗୋଟେ ପଞ୍ଚାୟତ ଛୋଟ ଗାଁରେ ଯୋଉଠି ରାସ୍ତା ନାହିଁ, ସେଇ କ୍ୱାଲିଟି ଏଜୁକେସନ ସବୁଠୁ ମିଳୁଛି।
Bureau report, Kanak news.